ଏହି ସଂସ୍କୃତ ଦିବସରେ ଉପସ୍ଥିତ ଥିବା ମଞ୍ଚାସୀନ ସଭାପତି ମହୋଦୟ ଏବଂ ମୋର ସହପାଠୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଆଦରର ଛାତ୍ରଛାତ୍ରୀ, ସମସ୍ତଙ୍କୁ ଏହି ଦିବସରେ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମେ କହିବି, ଏହି ଦିବସଟି ପାଳନ କାହିଁକି କରାହେଉଛି? ବହୁତ ଗୁଡ଼ିଏ ରିଜନ ଅଛି, କାରଣ ଅଛି। ଭାଷା କ'ଣ, ଏହାର ଆବଶ୍ୟକତା କ'ଣ? ତେଣୁ ସମସ୍ତେ ଏକ ସ୍ୱରରେ କହିବା, ସଂସ୍କୃତ ଦିବସ କି ମୁଁ କହିବି, ତମମାନେ କ'ଣ କହିବ? ଜୟ କହିବ। ହଁ, ସଂସ୍କୃତ ଦିବସ କି? ସଂସ୍କୃତ ଦିବସ କି? ସଂସ୍କୃତ ଦିବସ କି? ଜୟ ସଂସ୍କୃତ। କୁହ ସମସ୍ତେ, ଜୟ ସଂସ୍କୃତ। ଏ ଭାଷା ଯୁଗ ଯୁଗ ଧରି ଆସିଅଛି। ଏଇ ଭାଷା ହେଉଛି ପୁରାତନ ଭାଷା, ସର୍ବ ପୁରାତନ ଭାଷା। ଭାଷା କହିଲେ ଆମେ ଆମର ଭାବ ବିନିମୟ କରୁ। ଆମେ ପାଠ ପଢୁଛେ, ଇତିହାସରେ ପଢୁଛେ, ତା ପୂର୍ବରୁ ଭାଷା କହୁନଥିଲେ, ଠାର ମାଧ୍ୟମରେ ନିଜର ଭାବ ପ୍ରକାଶ କରିପାରୁଥିଲେ। କିନ୍ତୁ ଯେତେବେଳେ ଭାଷା ଆରମ୍ଭ ହେଲା, ନିଜର ଭାବକୁ ପ୍ରକାଶ କରିବା ପାଇଁ, ନିଜର ଅନୁଭବ, ନିଜର ସୂଚନା ପ୍ରଦାନ କରିବା ପାଇଁ ଏହି ଭାଷାକୁ ବ୍ୟବହାର କରାଯାଉଛି। ଏ ଭାଷା ହେଉଛି ପୁରାତନ ଭାଷା, ଯେଉଁ ଭାଷା କି କୁହାଯାଉଛି ଦେବମାନଙ୍କର ଭାଷା। ଦେବମାନଙ୍କର ଭାଷା। ଏ ଭାଷା ହେଉଛି ସେମାନେ ଦେବମାନେ, ଦେବତାମାନେ କଥାବାର୍ତ୍ତା କରୁଥିଲେ। ତେଣୁ ସେହି ଦେବତାମାନଙ୍କର ଭାଷା ଗୁଡ଼ିକ ବିଭିନ୍ନ ଆମ ଧର୍ମ ପୁସ୍ତକରେ ଲେଖା ହେଇଛି, ବର୍ଣ୍ଣିତ କରାହେଇଛି, ଧର୍ମଶାସ୍ତ୍ରରେ ବର୍ଣ୍ଣିତ ହେଇଛି।
ଭିତରେ ଅଛି।
ବେଦ, ଉପନିଷଦ, ରାମାୟଣ, ପ୍ରତ୍ୟେକ ଧର୍ମ ପୁସ୍ତକରେ ସଂସ୍କୃତ ଭାଷା ଲିପିବଦ୍ଧ ହେଇଛି। ତେଣୁ ସଂସ୍କୃତ ଆମେ ପଢ଼ିବା, ଜାଣିବା ନିହାତି ଆବଶ୍ୟକ। ଆମେ ଜଣେ ଭାରତୀୟ ବା ଆମେ ଜଣେ ହିନ୍ଦୁ ନାଗରିକ ହିସାବରେ ଯଦି ଆମେ ସଂସ୍କୃତ ଜାଣିବାନି, ତାହେଲେ ଆମ ଧର୍ମ ସମ୍ବନ୍ଧରେ ଜ୍ଞାନ ପାଇପାରିବାନି ବା ଧର୍ମ ବିଷୟରେ ଜାଣିପାରିବାନି। ତେଣୁ ଏହି ଭାଷାକୁ ଜାଣିବା ନିହାତି ଆବଶ୍ୟକ। କିନ୍ତୁ ଦୁଃଖର ବିଷୟ, ଆଜି ଏହି ଭାଷାକୁ ଏମିତି କରାହେଇଛି, ଡେଡ୍ ଲାଙ୍ଗୁଏଜ ହେଇଗଲାଣି ବା ମୃତ ଭାଷା ହେଇଗଲାଣି। ପ୍ରାୟ ଏହାର ଭାଷାକୁ ଆମେ ବ୍ୟବହାର କରୁନାହୁଁ। ତେଣୁ ଏ ଭାଷା ଆଉ କେତେ ବର୍ଷ ପରେ ଏ ଭାଷା ରହିବ କି ନାହିଁ, ଆମେ କେହି ଜାଣିନୁ, ଲୋପ ପାଇଯାଇପାରେ। ତେଣୁ ୟାକୁ ଆମେ ବଜାୟ ରଖିବାକୁ ହେଲେ ଭାଷା ପ୍ରତି ଆମର ଗୋଟେ ରୁଚି ଆସିବାକୁ ପଡ଼ିବ। ତା ପ୍ରତି ଆମେ ଭାଷା ଶିଖିବାର ଗୋଟିଏ ମନୋଭାବ, ଆଗ୍ରହ ଆସିବାକୁ ପଡ଼ିବ। ତାହେଲେ ଭାଷା ଆମ ଧର୍ମ ପୁସ୍ତକ, ଧର୍ମ ସମ୍ବନ୍ଧୀୟ ଇଏ ଜ୍ଞାନ ଆହରଣ କରିହେବ। ପାଶ୍ଚାତ୍ୟ ଦେଶର ଅନେକ ସାହିତ୍ୟିକମାନେ ମଧ୍ୟ ଏ ଭାଷାକୁ ଗବେଷଣା କରୁଅଛନ୍ତି। ବର୍ତ୍ତମାନ ସେ ବହୁତ କିଛି ଗବେଷଣା କରାହେଉଛି, ଏ ଭାଷା କେମିତି ଆଗକୁ ଚାଲୁ ରହିବ। କିନ୍ତୁ ଆମେ ଭାରତୀୟ ହିସାବରେ, ପାଶ୍ଚାତ୍ୟମାନେ ଯଦି ଏ ଭାଷାକୁ ଭଲ ପାଆନ୍ତି, ଆମେ କାହିଁ ଭଲ ପାଇବାନି? ତେଣୁ ଏ ଭାଷାକୁ ଆମେ ବଜାୟ ରଖିବାକୁ ହେଲେ ଆମେ ସମସ୍ତେ ଏ ଭାଷା ଶିଖିବାକୁ ପଡ଼ିବ। ପୁଣି ସ୍କୁଲ ମାନଙ୍କର ଯୋଉ ପ୍ରଚଳନ ଥିଲା ଦୁଇଟି ଭାଷା, ହିନ୍ଦୀ, ସଂସ୍କୃତ, କିନ୍ତୁ ବର୍ତ୍ତମାନ କେତେଟା ସ୍କୁଲ ଗୁଡ଼ିକରେ ଭୋକେସନାଲ ଏଥିରେ ଅନ୍ତର୍ଭୁକ୍ତ କରାଗଲା। ତେଣୁ ଏ ଭାଷା ଭବିଷ୍ୟତରେ ରହିବା ବା ନ ରହିବ, ତାହାର କେହି ଗ୍ୟାରେଣ୍ଟି ଆମେ କହିପାରିବାନି। ତେଣୁ ଏହି ଭାଷା ବଜାୟ ରଖିବା ପାଇଁ ଏହି ଦିବସଟି ପାଳନ କରାଯାଉଛି। ୟାର ମୂଳ ଲକ୍ଷ୍ୟ, ସଂସ୍କୃତ ବିନା ଆମ ସଂସ୍କୃତି ଅନ୍ଧ, ତାର ଅନ୍ଧ ହେଇଯାଏ। ଯଦି ଆମେ ଯୋଉ ଯେତିକି ପରମ୍ପରା ସଂସ୍କୃତି ଆସିଛି, ଇଏ ହେଉଛି ସଂସ୍କୃତରେ ହିଁ ଆସିଛି। ସଂସ୍କୃତ ଭାଷାରୁ ହିଁ ଆମ ପରମ୍ପରା ଆସିଛି, ଆମ ସଂସ୍କୃତି ଆସିଛି। ୟୁନେସ୍କୋ ଯେତେବେଳେ ଜୁନ 21, ଯୋଉଟାକି ଯୋଗ ଦିବସ ଯୋଉ ପାଳନ କରାଯାଉଛି ଜୁନ 21 ତାରିଖଟା, ସେ ମଧ୍ୟ ଆମର ଏ ସଂସ୍କୃତିରେ ହିଁ ଏଇ ଯୋଗ ଦିବସ ଆସିଅଛି। ତେଣୁ ଏ ଭାଷାକୁ ଆମେ ସବୁବେଳେ ବଜାୟ ରଖିବା ଆଉ ଆମେ ସମସ୍ତେ ପ୍ରତିଜ୍ଞା କରିବା, ଏ ଭାଷାକୁ ଆମେ ସଦା ସର୍ବଦା ଯେମିତି ଲୋପ ନ କରି ଆଗକୁ ଆଗାମୀ ପିଢ଼ି ପାଇଁ ମଧ୍ୟ ଏ ଭାଷା ଯେମିତି ବଜାୟ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।